ଜୟ ଜଗନ୍ନାଥ, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଡେରି ନକରି। ତ ମୁଁ ସକାଳୁ ସକାଳୁ ମୋ ପୁଅକୁ ସ୍କୁଲ ଛାଡ଼ି ସାରିକି ଆସିଲା ପରେ ମୁଁ ଏଇନା ଯାଉଛି ଗୋଟେ ଗ୍ରସରୀ ଦୋକାନ, ଆଉ ଯେଉଁଠିକି ଟିକେ ମୋତେ କିଛି ଗ୍ରସରୀ ନେବାର ଅଛି। ଗ୍ରସରୀ ନାହିଁ ତ ମୋତେ ଖାଲି ଚାଉଳ ହିଁ ନେବାର ଅଛି, ଆଉ କାରଣ ମୁଁ ଆଜି କିଛି ସ୍ପେଶାଲ୍ ବନାଉଛି। ତ ଏଇଠି ମୁଁ ନେଇଯିବି ଟିକେ ବିରିୟାନୀ ଚାଉଳ,
ମସଲା ଗୋଟେ ରହୁଛି ପ୍ୟାକେଟରେ। କାରଣ ମୁଁ ଆଜି ବନେଇବି ରାଜମା ଚାଉଳ ଆଉ କଡ଼ି।
ଆଉ ହାଫ୍ କେଜି ବିରିୟାନୀ ଚାଉଳ।
ତ ପୁରା ନର୍ଥ ଇଣ୍ଡିଆନ୍ ମୋତେ ଆଜି ମୁଡ୍ ହେଇଛି ମାନେ ବନେଇବାକୁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାଜମା ବନେଇବି। କଡ଼ି ମୁଁ ଆଗରୁ ଥରେ ବନେଇଥିଲି, ଦୁଇ ଚାରି ଥର ବନେଇଛି, ବଟ୍ ରାଜମା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ତ ଚାଲନ୍ତୁ, ମଉସାଙ୍କଠୁ ଚାଉଳ ନେଇକି ଏଇନା ଘରକୁ ଯିବା। ତ ଘରକୁ ଆସିକି ମୁଁ ଏଇଠି ବ୍ରେକଫାଷ୍ଟ କରୁଛି। ମୋ ହଜବେଣ୍ଡଙ୍କର ମୋର ବ୍ରେକଫାଷ୍ଟ କରୁଛୁ। ତ ଏଇଠି ଅଛି ଚକୁଳି ଆଉ ନଡ଼ିଆ ଚଟଣି, ଯେଉଁଥିରେ କି ଟିକେ ପୋଦିନା ପତ୍ର ପକେଇଛି ଆଉ ଟିକେ ଧନିଆ ପତ୍ର ପକେଇକି ତାକୁ ମିକ୍ସ କରିକି କରିଦେଇଛି। ତ ବହୁତ ହି ଗରମା ଗରମ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ, ଆଉ ଏଇଟା ମୋ ଫେଭରେଟ୍ ଚକୁଳି ଚଟଣି। ତ ବହୁତ ଦିନ ପରେ ମୋ ହଜବେଣ୍ଡ ଆଉ ମୁଁ ମିଶିକି ଖାଉଥିଲୁ, କାରଣ ମୋ ହଜବେଣ୍ଡ ତ ବହୁତ ଲେଟ୍ରେ ଖାଆନ୍ତି। ସେ 10ଟା ଅଫିସ୍ ଗଲେ ତ ଆଗରୁ ଜଷ୍ଟ ଟିକେ ବ୍ରେକଫାଷ୍ଟ କରନ୍ତି, ଟିକେ କ'ଣ ଖାଇଦେଇକି ପଳାନ୍ତି। ବଟ୍ ମୋତେ ଟିକେ ଜଲ୍ଦି ଖାଇବାକୁ ପଡ଼େ, କାରଣ ନହେଲେ ମୋତେ ଗ୍ୟାଷ୍ଟ୍ରିକ୍ ହେଇଯିବ। ତ ଗ୍ୟାସ୍ ହେଇଯିବ, ତାପରେ ବହୁତ ସିରିୟସ୍ ହେଇଯିବ ଦେହ। ସେଥିପାଇଁ ମୁଁ ସବୁବେଳେ ପ୍ରପର୍ ବ୍ରେକଫାଷ୍ଟ ସବୁ ମୁଁ ଠିକ୍ ଠାକ୍ ରଖୁଛି, ନହେଲେ ବହୁତ ହି ସିଭିୟର୍ ଥରେ ହେଇଯାଇଥିଲା। ସେଥିପାଇଁ ମୁଁ ଡରିକି ଆଉ ଦେହ ପ୍ରତି ଜମା ବି ଆଉ ମୁଁ କିଛି ବି ଆଉ ଅବହେଳା କରୁନି। ତ ଏଇଠି ଖାଉଛୁ ମିଶିକି, ତ ବହୁତ ହି ବଢ଼ିଆ ଟାଇମ୍ ଗଲା। ତ ଏବେ ହେଇଗଲା ଦ୍ୱିପହର ଟାଇମ୍, ଆଉ ଏବେ ହେଉଛି ଲଞ୍ଚ ବନେଇବାର ଟାଇମ୍। ଯେମିତି କହିଥିଲି, ଆଜି ମୁଁ ରାଜମା ଚାଉଳ ବନେଇବି ଆଉ କଡ଼ି ବି ବନେଇବି, ଯେଉଁଟା ପୁରା ନର୍ଥ ଇଣ୍ଡିଆନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ କ'ଣ କରିଛି, ଏଠି ଓଭର ନାଇଟ୍ ପୁରା ରାଜମାକୁ ପୁରା ଭିଗେଇକି ରଖିଦେଇଛି। ଆଉ ଦେଖନ୍ତୁ, ସେ ବହୁତ ଛୋଟ ଛୋଟ ପୁରା ଫୁଲି ଯାଇଛି।
ତ ଏଇଠି ମୁଁ 250 ରାଜମା ନେଇଛି, ତାକୁ ମୁଁ ଓଭର ନାଇଟ୍ ପୁରା ସୋକ୍ କରିନେଇଥିଲି। ଆଉ ଏବେ ଦେଖନ୍ତୁ, କିଛି ଫୁଲ ଏମିତି ଫୁଲି ଯାଇଛି। ତାକୁ ଏବେ ଗୋଟେ ପ୍ରେସରରେ ସିଟି ଦେବା। ତ ଚାଲନ୍ତୁ, ତ ଏଇଠି କ'ଣ କରିବା, ରାଜମା ତ କିଛି ଲୁଣ ନେବା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ଦେଖିବା କେମିତି ହେଉଛି। ତ ଚାଲନ୍ତୁ, ତାକୁ ପ୍ରେସର ତ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ତାପରେ ମୁଁ ସେଥିରେ କ'ଣ ପିଆଜ ସବୁ ଯେମିତି ଆମେ ମସଲା କରୁଛେ, ଆକ୍ଚୁଆଲି ମୋର ସେ କ୍ଲିପ୍ ଗୁଡ଼ା ଭିଡ଼ିଓରେ ସବୁ ମିସ୍ ହେଇଯାଇଛି, ମେ ବି କ'ଣ ହେଇଛି ମୁଁ ଜାଣିନି। ତ ଏଇଠି ପିଆଜକୁ ଆଉ ସବୁ ଅଦା ରସୁଣ ଛେଚାକୁ ସବୁ ମିଶେଇକି ତାକୁ ମୁଁ ଟିକେ ଭାଜି ନେଉଛି। ତ ପିଆଜ, ଅଦା, ରସୁଣ ସବୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ, ତା ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଆମର ମସଲା ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ଗୋଟେ ଗିନା ନେଇଯାଇଛି। ଗିନାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ବି ଆମର ମସଲା ଆମେ ଯାହା ରେଗୁଲାର ୟୁଜ୍ କରୁଛେ, ସବୁ ଗୁଡ଼ିକ ପକେଇକି ଆଉ ଟିକେ ଏଥିରେ ପକେଇଦେବେ। ଛୋଲେ ମସଲା ଅଛି ଯଦି ଛୋଲେ ମସଲା ପକେଇ ନେବେ, ତା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏସବୁକୁ କ'ଣ କରିବେ, ଗୋଟେ ଜାଗାରେ ନେଇକି ତାପରେ ସେଥିରେ ଟିକେ ପାଣି ପକେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ପିଆଜ, ଅଦା, ରସୁଣ ସହିତ ମୁଁ ଏଇଠି ଟମାଟୋକୁ ମଧ୍ୟ ଦେଖନ୍ତୁ କଷି ନେଇଛି। ବାସ୍, ଆମର ଏବେ ଟମାଟୋ, ପିଆଜ, ଅଦା, ରସୁଣ ବହୁତ ବଢ଼ିଆ ଭାବରେ କଷି ଯାଇଛି। ଆମେ ଯେଉଁ ବି ପାଉଡ଼ର ମସଲାକୁ ପାଣି ପକେଇକି ରଖିଥିବା, ତ ସେଇଥିରେ ଆମେ
ସିଏ ତ ହଁ, ଏଇ ଗେଡା ମାନେ ବେଶୀ ହଉଛନ୍ତି ଯାହା କରୁଛନ୍ତି।
ତ ମସଲାକୁ ଆମେ ଦେଖନ୍ତୁ ପୁରା ଭଲ ଭାବରେ ଏଇନା କଷି ନେଇଛେ। ତ ଦେଖନ୍ତୁ, ପୁରା ଏମିତି ପାଣି ପୁରା ଛାଡ଼ିବ ଯେମିତି, ପୁରା ସେଇ ଟାଇପ୍ର କଷି ନେବେ ବହୁତ ହି ଭଲ ଭାବରେ। ତ ମସଲା କଷା ହେଇଗଲା ପରେ ଆମେ ଏଥିରେ ପକାଇଦେବା ସବୁ ରାଜମା ଆଉ ତାକୁ ଭଲ ଭାବରେ ଆମ ଟିକେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ କଷି ନେବା ପୁଣି ମସଲାରେ। ତ ରାଜମା ଏବେ ଆମର ମସଲା ସହିତ ଭଲ ଭାବରେ କଷି ହେଇଗଲା। ଏଥିରେ ଆମେ ପକାଇଦେବା ଗରମ ପାଣି। ମୁଁ ଯେତେବେଳେ ୟୁଜ୍ କରେ, ସବୁବେଳେ ଗରମ ପାଣି ହିଁ ପକାଏ, ସେଥିପାଇଁ ମୁଁ ଗରମ ପାଣି ପକାଇଦେଲି। ତ ମୋତେ ଏତିକି ଗ୍ରେଭି ଦରକାର, ସେଥିପାଇଁ ମୁଁ ଏତିକି ଗ୍ରେଭି ରଖିଛି। ଦେଖନ୍ତୁ, ଆମ ରାଜମା ପୁରା ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଦେଖାଯାଉଛି, ତ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା। ତ ସାଇଡ଼୍ରେ ମୁଁ ଏଇନା ବସେଇ ଦେଇଛି କଡ଼ି ପକୋଡ଼ା, ଆଉ ଏଥିରେ ମୁଁ ପକାଇଛି ବେସନ ଗୋଟେ ଚାମଚ ଆଉ ଦହି, ତାକୁ ପାଣି କରିକି ପୁରା ମିକ୍ସ କରିଦେଇକି ତାକୁ ଗୋଟେ ଜିରାରେ ଛୁଙ୍କ ଦେଇକି ଭୃସଙ୍ଗ ପତ୍ରରେ, ବାସ୍ ଆଉ କିଛି ନାହିଁ, ସେତିକି ପକାଇ ଦେଇକି ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଏଇନା ଦେଖନ୍ତୁ, ଆମର ପୁରା ହେଇଯାଇଛି ରେଡ଼ି କଡ଼ି ପକୋଡ଼ା ପାଇଁ। କଡ଼ି ଏମିତି ଟିକେ ଗାଢ଼ା ହେଇଯାଇଛି। ଗାଢ଼ା ହେଇଗଲା ପରେ କ'ଣ କରିବା, ଏଥିରେ ଆମେ ପକାଇଦେବା ଆମର ପକୁଡ଼ି।
ଭିଡ଼ିଓ ବନଉନାହାନ୍ତି।
ତ ଏମିତି ମୁଁ ପକୁଡ଼ି ଛାଣିକି ରଖିଦେଇଥିଲି, ଯେଉଁଟାକି ବେସନରେ ନର୍ମାଲି ଏମିତି ଲୁଣ ହଳଦୀ ଜଷ୍ଟ ଟିକେ ପକେଇକି ଛାଣି ଦେଇଥିଲି ପକୁଡ଼ି। ତ ତାକୁ ଏବେ ଭଲ ଭାବରେ ଏଠି ମିକ୍ସ କରିନେବା ଆଉ ତାକୁ ଟିକେ ଛାଡ଼ିଦେବା। ତାପରେ ଆମେ ୟା ଦେହରେ ଗୋଟେ ତଡ଼କା ଦେବା, ଯେଉଁଟାକି ସବୁଠୁ ମେନ୍ କଡ଼ି ପକୋଡ଼ାର। ସେ ତଡ଼କା ପାଇଁ କ'ଣ ନେଇଛି ନା, ମୁଁ ଟିକେ ତେଲ ନେଇଯାଇଛି। ତାପରେ ଟିକେ ମୁଁ ହେଙ୍ଗୁ ପକାଇଦେଲି। ହେଙ୍ଗୁକୁ 10, 15, 20 ସେକେଣ୍ଡ ମାତ୍ର ତାକୁ କରିବେ। ତାପରେ ଏଠି ମୁଁ ଅଦା ରସୁଣ ଛେଚା ପକାଇଦେଲି। ତାପରେ ମୁଁ ଏଠି ଟିକେ ପକାଇଦେବି କାଶ୍ମୀରୀ ଲାଲ ମିର୍ଚି, ଯେଉଁଟାକି ବହୁତ କଲର୍ ପାଇଁ କେବଳ। ମୁଁ ବେଶୀ ୟୁଜ୍ କରେନି, ବହୁତ ରେୟାର ୟୁଜ୍ କରେ। ତ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ସେ ତେଲରେ ପକାଇଦେବା। ଆଉ ବେଶୀ ସମୟ ରଖିବନି, ଗ୍ୟାସ୍ ବନ୍ଦ କରିଦେବା, ନହେଲେ ପୋଡ଼ିଗଲା ଜମା ଭଲ ଲାଗିବନି। ତାପରେ ଏଠି କଡ଼ି ପକୋଡ଼ା ଉପରେ ଆମେ ତା ଉପରେ ପକାଇଦେବା। ଆଉ କଡ଼ି ପକୋଡ଼ା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆକ୍ଚୁଆଲି ଆମେ ଖାଇକି ମୋତେ ବହୁତ ହି ଭଲ ଲାଗିଲା। ଆଜିର ଲଞ୍ଚ ଇଏ ଥିଲା, କଡ଼ି ପକୋଡ଼ା, ଚାଉଳ, ରାଜମା।